ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ ଏଇଟା ହେଉଛି ସାଟର୍ଡେ, ମାନେ ଆଫ୍ଟରନୁନ୍ରୁ, ଆଫ୍ଟରନୁନ୍ ମିନ୍ସ ଏବେ ତ ହଜବେଣ୍ଡ ଜଷ୍ଟ ଏବେ 11ଟା ହେଲା, ସେ ଏବେ ବାହାରୁଛନ୍ତି ଯିବା ପାଇଁ। ତ ବାସ୍ ଏବେଠୁ ମୁଁ ପୁରା ଇଭିନିଂ 5 o'clock, sorry, 6 o'clock ପର୍ଯ୍ୟନ୍ତ ଯାହା ବି ବ୍ଲଗ୍ ଆପଣମାନଙ୍କ ସହିତ ଆଜି କରିଛି, ଦିନସାରା ସବୁ ସେୟାର କରିଛି। ତ ଆପଣମାନେ ଦେଖନ୍ତୁ ବ୍ଲଗ୍ଟିକୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ବ୍ଲଗ୍ଟି ବାସ୍ ଛୋଟ ବ୍ଲଗ୍ଟେ ବନେଇଛି, ବଟ୍ ଭାବୁଛି, ଆଶା କରୁଛି କି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିବ। ତ ହଜବେଣ୍ଡକୁ ଆଜି କେବଳ ବ୍ରେକଫାଷ୍ଟ ଟିକେ ଦେଇ ଦେଇକି ତାପରେ ଆଜି ଆଉ କିଛି ଲଞ୍ଚ ବକ୍ସ ତାଙ୍କୁ ଦେଇନି, ଛାଡ଼ିଦେଲି। ମୁଁ ସକାଳୁ ଉଠିଲା ବେଳକୁ ଆକ୍ଚୁଆଲି ମୋର ଟିକେ ଦାନ୍ତ ଉଠୁଛି, ତ ଏତେ ପେନ୍ ହେଉଥିଲା ମୋତେ। ଆଉ ସେ କହିଲେ କି ଠିକ୍ ଅଛି, ତୁ ଆଉ ରୋଷେଇ କରନା, ଆଜି ଦିନଟା ମୁଁ ବାହାରେ ଖାଇଦେଉଛି, ତୁ ବାସ୍ ଖାଲି ବ୍ରେକଫାଷ୍ଟ ମୋତେ ଦେଇଦେ। ତ ମୁଁ ତାଙ୍କୁ ଚୁଡ଼ା ଦହି ଦେଇ ଦେଇଥିଲି, ସେ ଖାଇକି ଏଇଠି ପଳେଇଲେ। ଦେନ୍ ମୁଁ ମୋର କାମରେ ଲାଗିବି, ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଦେଖନ୍ତୁ।
ତ ହଜବେଣ୍ଡ ଏବେ ଅଫିସ୍ ପଳେଇଲେଣି, 11:30 ଆକ୍ଚୁଆଲି ଏବେ ଟାଇମ୍ ହେଇଗଲାଣି। ସେ 11ଟାରେ ଆଜି ଅଫିସ୍ ଗଲେ। ଆଉ ଲାଇନ୍ ବି ତ ନାହିଁ, ମୋର ବି ଟିକେ ଚାର୍ଜ ବହୁତ କମ୍ ଅଛି ଫୋନ୍ରେ। ଆଉ ମୋର ନା ଦାନ୍ତ ଉଠୁଛି ବୋଧେ କି କ'ଣ, ଦେଖନ୍ତୁ ମୋ ଗାଲ ବି କେମିତି ଫୁଲିଛି। ମୁଁ ବେଶୀ କଥା ବି କହିପାରୁନି, ଟିକେ ପେନ୍ ହେଉଛି, ବେଶୀ କିଛି ଖାଇ ବି ପାରୁନି। ଆଉ ତ ଆଜିର ବ୍ଲଗ୍ ମୁଁ କେମିତି କ'ଣ କରୁଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ। ବାସ୍ ଖାଲି ଲାଇନ୍ ସାଥ ଦେବା ଦରକାର, ଯେଉଁଟାକି ମୋର ଚାର୍ଜ ନାହିଁ। ଯଦି ଲାଇନ୍ ଆସିଲା, ମୁଁ ଚାର୍ଜ କରିପାରିଲି, ଦେନ୍ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ଆଉ ଦେଖାଯାଉ ଆଜି କ'ଣ କରୁଛି କ'ଣ ନାହିଁ, ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଜିର ବ୍ଲଗ୍ ଆକ୍ଚୁଆଲି ମୁଁ ହଜବେଣ୍ଡ ଯିବା ପରଠୁ ଷ୍ଟାର୍ଟ କରିଛି, ଆଉ ମର୍ଣ୍ଣିଂରୁ ଆଜି କିଛି ଷ୍ଟାର୍ଟ କରିନି। ତ ସିଏ ତ ଏବେ ଗଲେ 11ଟାରେ, ଏବେ ଅଲମୋଷ୍ଟ ଟାଇମ୍ 11:30 ହେଇଗଲାଣି। ଆଉ ମୁଁ ଆଜି ସକାଳେ ମାନେ କିଛି ବି ବେଶୀ ଖାଇନି, ବାସ୍ ଖାଲି ଗୋଟେ ଆପେଲ୍ ଆଉ କଦଳୀ ଖାଇଥିଲି, ମାନେ ସେତିକି ଖାଇକି ରହିଥିଲି। ଏବେ ଯାଉଛି ଟିକେ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ ଆଜି କିଛି ନାହିଁ, ସିମ୍ପଲ୍ ବାସ୍ ଭାବିଛି କି ଦହି ଚୁଡ଼ା ଖାଇଦେବି ଟିକେ। ଆଉ ମୁଁ ତ ବେଶୀ କିଛି ଖାଇପାରୁନି, ଯାହା ବି ଖାଇଲେ ମୁଁ ଦେଖନ୍ତୁ କଥା କହିଲେ କେମିତି ଲାଗୁଥିବ, ଯେମିତି ପାଟିରେ ମୁଁ ଗୋଟେ କ'ଣ ରଖିକି କଥା କହୁଛି, ବଟ୍ ଆକ୍ଚୁଆଲି ଏଇଟା ଏମିତି ଫୁଲିଛି ବୋଲି ସେମିତି ଲାଗୁଛି। ତ ଠିକ୍ ଅଛି, ମୁଁ ବ୍ରେକଫାଷ୍ଟ ଖାଇଲା ପରେ, ବ୍ରେକଫାଷ୍ଟ କ'ଣ, ଅଲମୋଷ୍ଟ ଏବେ 11:30 ହେଇଗଲାଣି। ତ ମୁଁ ଖାଇଲା ପରେ ଆପଣମାନଙ୍କ ସହିତ ଯାହା ବି କରିବି ସେୟାର କରିବି। ଦେଖନ୍ତୁ ହଜବେଣ୍ଡ ବି ମାନେ ତରବରେ ଯିବେ ବୋଲି କେମିତି ସବୁ ପୁରା ପକେଇଛନ୍ତି। ଆକୁ ପୁଣି ପୁରା ସାଇଜ୍ କରିବି, ରଖିବି। ଆହୁରି କାମ ବେଳେବେଳେ ଏମିତି ଲଗେଇ ଦିଅନ୍ତି ନା। ଆକ୍ଚୁଆଲି କ'ଣ ହେଇଛି ନା, ସେ ଆଜି ଟିକେ ତରବର, ସକାଳୁ ମୁଁ ତାଙ୍କୁ ଗୋଟେ କାମରେ ପଠେଇ ଦେଇଥିଲି, ତାପରେ ସେ ଆସିକି ଜଲ୍ଦି ଜଲ୍ଦିରେ ଯେଉଁ ବାହାରିଲେ, ମୋର ଆକ୍ଚୁଆଲି ଭୁଲ, ସେଥିପାଇଁ ସେ ତରବର ହେଇକି ଏମିତି ସବୁ ଫପଡ଼ା ଫିଙ୍ଗା କରିକି ତାକୁ ପୁଣି ଯାଇଛନ୍ତି ପିନ୍ଧିକି, ଆଇରନ୍ କରିକି ପିନ୍ଧିକି ଯାଇଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହ ସେୟାର କରୁଛି। ଏମିତି ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ବ୍ଲଗ୍ ଯଦି ଭଲ ଲାଗିବ ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ କମେଣ୍ଟ ବି ମୋତେ କରୁଥିବେ ମୋ ବ୍ଲଗ୍ କେମିତି ଲାଗୁଛି କ'ଣ। ମୁଁ ତ ବେଶୀ କଥା କହିପାରୁନି ଆକ୍ଚୁଆଲି, କାଲି ବି ସେ ଲାଗି ଭଏସ୍ ଓଭର୍ ଖାଲି ଦେଇଥିଲି ମୁଁ ଆପଣଙ୍କ ସହିତ। ବଟ୍ ମୁଁ 2 ଦିନ ହେଲାଣି ଯେହେତୁ ମାନେ ଆପଣମାନଙ୍କ ସହିତ ମିଶିନି ଡାଇରେକ୍ଟ ଟୁ ଡାଇରେକ୍ଟ, ମୁଁ କହିଲି ନାହିଁ, ଆଜି ଟିକେ କଷ୍ଟ ହଉ ପଛେ ଧୀରେ ଧୀରେ କଥା ହେଇଯିବି। ତ ସେଥିପାଇଁ ଆପଣମାନଙ୍କ ସହିତ କଥା ହେଇଗଲି। ତ ଠିକ୍ ଅଛି, ବେଶୀ କଥା କହିପାରୁନି, ମୁଁ ଯାହା ବି କରିବି ଆପଣଙ୍କ ସହିତ ସେୟାର କରିବି।
ବ୍ରେକଫାଷ୍ଟ କଲା ପରେ ଆକ୍ଚୁଆଲି ମୁଁ କିଚେନ୍ କ୍ଲିନ୍ କରିଥିଲି, ଆଉ ଗଛରେ ଟିକେ ଆଜି ହଜବେଣ୍ଡ ସକାଳୁ ତାଙ୍କୁ ଟାଇମ୍ ହେଇନଥିଲା, ପାଣି ଦେଇନଥିଲେ, ସେସବୁ ଜିନିଷ କରିଥିଲି। ବଟ୍ ମୋର ଯେହେତୁ ଫୋନ୍ରେ ଚାର୍ଜ ନଥିଲା, କିଛି ବି ସୁଟ୍ କରିପାରିନି। ତ ଫୋନ୍ ଚାର୍ଜ କଲା ପରେ, ଲାଇନ୍ ଆସିଲା ପରେ ଟିକେ ଫୋନ୍ ଚାର୍ଜ କଲା ପରେ ମୁଁ ଦେନ୍ ଏଇଠି ଯାହା ବି ତାପରେ କରିଛି ସବୁକିଛି ସେୟାର କରିଛି। ବଟ୍ ସେଇ ପାର୍ଟ ମୁଁ କିଛି ବି ରଖିପାରିଲିନି, କାରଣ ମୁଁ କହିଥିଲି ଯେମିତି ମୋ ଫୋନ୍ ଡେଡ଼୍ ହେଇଯାଇଥିଲା, ସେଥିପାଇଁ। ତ ସେଇ ସବୁ କାମ ସାରି ତାପରେ ଆଜି ଯେହେତୁ କିଛି ଲଞ୍ଚ ବକ୍ସ ବନେଇ ନଥିଲି ନା ତାଙ୍କ ପାଇଁ, ତ ମୁଁ ତ ଯାହାହେଲେ କ'ଣ ଖାଇବି, ସେଥିପାଇଁ ମୋ ପାଇଁ ଏଠି ଆକ୍ଚୁଆଲି ଟିକେ ରାଜମା ଭିଗେଇକି ରଖିଥିଲି। ତ ରାଜମା ତରକାରୀ ଆଉ ବାସ୍ ଭାତ କରିଦେଇଥିଲି। ଆଉ ବେଶୀ କିଛି ବନେଇନି। ମୋର ତ ଯେତିକି ରେଟ୍ରେ ଏଇଟା ପେନ୍ ହେଉଛି, ମୋତେ କିଛି ଖାଇବାକୁ ବି ବେଶୀ ଇଚ୍ଛା ହେଉନି କି ମୁଁ ମାନେ ବେଶୀ ବି କିଛି ଖାଇପାରୁନି। ସେଥିପାଇଁ ବାସ୍ ରାଜମା ଚାୱଲ କରିଥିଲି ଆଉ ବାସ୍ ଟିକେ କାକୁଡ଼ି, ପିଆଜ ଏମିତି କାଟିକି ସାଇଡ଼୍ରେ ନେଇଯାଇଥିଲି। ତ ଏକା ଖାଇଲେ ତ ଯେମିତି ଯାହା ଗୋଟେ ବନେଇକି ଖାଇଦେବା କଥା, ତ ସେଇଟା ବନେଇକି ଖାଉଥିଲି। ତା ସହିତ ଏଇଠି ଟିକେ ସନମ ତେରି କସମ ମୁଭି ବି ଦେଉଥିଲା, ବସିକି ଦେଖୁଥିଲି। ମୁଭି ଅଲମୋଷ୍ଟ ସେଇ 4:30 ବେଳକୁ ଖତମ ହେଇଯାଇଥିଲା। ତାପରେ ମୁଁ 4ଟା କି 4:30 ବେଳକୁ ବସ୍ ସରିଥିଲା। ତାପରେ ଟିକେ ଏମିତି ଟିକେ ଛୋଟ ନ୍ୟାପ୍ ନେଇକିନା ତାପରେ ମୁଁ ଏଇଠି 5:45, 5:30 ପାଖାପାଖି ଉଠିକି ପଳେଇ ଆସିଲି। ଆଉ ଆକ୍ଚୁଆଲି ଏଇ ରୁମ୍ର ଝରକାଟା ନା ମୁଁ ଠିକ୍ 4:30 ପରେ, ମାନେ ପରେ କି 5ଟା ପାଖାପାଖି ଟିକେ ଖୋଲିଦିଏ, କାହିଁକିନା ସେପଟେ ବହୁତ ହି ମସ୍ତ ପବନ ଆସେ। ଆପଣ ବି ଜାଣିପାରୁଥିବେ କେମିତି ପର୍ଦ୍ଦା କେତେ ଜୋରସେ ଉଡ଼ୁଛି, ସେଇଟା ଦେଖିକି ଜାଣିପାରୁଥିବେ। ତ ବହୁତ ଭଲ ଲାଗେ ସେଇଠି ବସିବା ପାଇଁ। ଆଉ ମୋର ତ ଯେହେତୁ ଦାନ୍ତ ଉଠୁଛି, ପେନ୍ ହେଉଛି, ତ ମୋତେ ବୋଉ କହିଥିଲା କି ଟିକେ ଲୁଣ ପକାଇକି ଗରମ ପାଣି କଣ୍ଟିନ୍ୟୁଅସଲି ମାନେ ଟିକେ ପିଇ, ତ ତୋତେ ଟିକେ ଆରାମ ଲାଗିବ। ତ ବାସ୍ ମୁଁ ସେଇ ଟିକେ ଟିକେ ଛାଡ଼ି ଛାଡ଼ିକିନା ବାସ୍ କିଛି କିଛି ଗ୍ୟାପ୍ରେ ମୁଁ ଏମିତି ହିଁ ପିଉଥିଲି। ତ ଏବେ ବାସ୍ ସେଇଆ ଟିକେ ଏଇଠି ବସିକି ପିଇ ଦେଉଛି। ତାପରେ କିଛି ନାହିଁ, ଇଭିନିଂରେ ବାସ୍ ଟିକେ ଚାହା, ସ୍ନାକ୍ସ ଏମିତି ସବୁ ବନାବନି କରିକି, ତାପରେ ହଜବେଣ୍ଡଙ୍କର ଟିକେ ଆଇରନ୍ ବି ଅଛି କରିବା ପାଇଁ, ସେସବୁ ବାସ୍ କାମ କରିଥିଲି। ଆଉ ଆଜି ବେଶୀ କିଛି ସୁଟ୍ କରିନି, ଯେହେତୁ ମାନେ ଟିକେ ଭଲ ଲାଗୁନି ତ, ମାନେ ପେନ୍ ହେବା ସହିତ କ'ଣ କି ମାନେ କାନ ମୁଣ୍ଡାଠୁ ପୁରା ମୁଣ୍ଡ ପର୍ଯ୍ୟନ୍ତ ବହୁତ ଜୋରେ ପେନ୍ ହେଉଛି ସେଇ ଚକ୍କରରେ। ସେଥିପାଇଁ ବେଶୀ କିଛି କରିବାକୁ ଆଜି ଇଚ୍ଛା ହେଉନଥିଲା। ତାପରେ ରାତିରେ ସିମ୍ପଲ୍ ବି ଯାହା ବନେଇଥିଲି ନା ତାଙ୍କ ପାଇଁ ରଖିଥିଲି, ତ ସେ ତ ତାକୁ ହିଁ ଖାଇଦେବେ। ଯେହେତୁ ଆଜି ଭାତ ଖାଇନଥିଲେ, ମୁଁ କହିଲି ରାତିରେ ଖାଇଦେବେ ବୋଲି। ତ ମୁଁ ମୋ ପାଇଁ ବାସ୍ ସିମ୍ପଲ୍ ରୁଟି 2ଟା କରିଥିଲି।
ଏଇଠି ହଜବେଣ୍ଡ ଆସିକି ପହଞ୍ଚିଲେ, ତ ତାଙ୍କୁ ଏଇଠି ପଚାରୁଥିଲି କ'ଣ ମ୍ୟାଗି କି କ'ଣ ବନେଇଦେବି କି ଖାଇବ, ଆଉ କ'ଣ ବାହାରେ କେମିତି ଖାଇଥିବ, ଟିକେ କ'ଣ ଖାଇଦିଅ। ବଟ୍ ସେ ମନା କଲେ, ନା ମୋତେ କିଛି ବି ଦେନା। ମୁଁ କହିଲି ତାହେଲେ ଟିକେ ସ୍ନାକ୍ସ ବି ଖାଇଦିଅ। ତାଙ୍କର ଆଜି ଇଚ୍ଛା ନଥିଲା, କାହିଁକି ନା ତାଙ୍କର କାହିଁକି ଟିକେ ଆଜି ଖରାରେ ତାଙ୍କ ମୁଣ୍ଡ ଟିକେ ପେନ୍ ହେଉଥିଲା। କହିଲେ ନାଇଁ, ମୁଁ କିଛି ବି ଖାଇବିନି, ଏକାଠି ଡିନର୍ କରିବି। ତ ସେଇ କଥା ତାଙ୍କୁ ଏଇଠି ବସ୍ ପଚାରି ଦେଉଥିଲି। ତା ଭିତରେ ମୋର ଏଇଠି ଆଇରନ୍ ବି ସରିଗଲା। ତ ଆଜିର ବ୍ଲଗ୍ ମୁଁ ଏଇଠି ହିଁ ଏଣ୍ଡ କରୁଛି। ବ୍ଲଗ୍ଟି ଯଦି ଭଲ ଲାଗିଥିବ, କମେଣ୍ଟ କରିବାକୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ମୁଁ ରହୁଛି, ଜୟ ଜଗନ୍ନାଥ।